ଜୀବନର ସସୀମ ପରିସରକୁ ଅସୀମ ପରିସର ସହିତ ସଂଯୋଗ କରି ସମସ୍ତ ଆଧ୍ୟାତ୍ମିକତାରେ ଥିବା ତର୍କକୁ ପୃଥକ କରି ରସ ଭାବନା ସମର୍ପଣରେ ସମସ୍ତ ଦ୍ୱନ୍ଦ୍ୱକୁ ନିସ୍ତେଜ କରି ଉତ୍ସର୍ଗରେ ମନକୁ ପୃଥକ କରି ମହାପ୍ରଭୁ ଗତିଶୀଳ ହେଉଛନ୍ତି ନନ୍ଦିଘୋଷ ରଥକୁ। ମହାପ୍ରଭୁଙ୍କର ଶତଦଳ ପଦ୍ମର ଶୋଭାକୁ ଅପୂର୍ବ ଶୋଭା ସମନ୍ୱିତ ତୁମର ନୟନ ଯୁଗଳ। ହେ ମହାପ୍ରଭୁ, ପିଠିରେ ଅଛନ୍ତି ପିଠିଆ, ଦେଖାଯାଉଛି ସେଇ ସେନାପଟା, ବକୁଳ କାଷ୍ଠରେ ନିର୍ମିତ ଇଏ ସେନାପଟା। କାଳେ ଶ୍ରୀଅଙ୍ଗକୁ ବାଧା ହେବ, ତେଣୁ ଭକ୍ତମାନେ ବାନ୍ଧିଛନ୍ତି ମହାପ୍ରଭୁଙ୍କୁ, ରୁନ୍ଧିଛନ୍ତି ମହାପ୍ରଭୁଙ୍କୁ। ଶ୍ରୀଅଙ୍ଗକୁ ବାଧା ହବେ, ବାଧା କରେଇ ଦେବୁନି, ଇଏ ଭାବନାକୁ ନେଇ ଆଜି ମହାପ୍ରଭୁ ଇଏ ପବିତ୍ର ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଭୟପ୍ରଦ। ଇଏ ଭାରତ ବର୍ଷର ଉତ୍କଳ ପ୍ରଦେଶରେ ଆଜି ଅପୂର୍ବ ଲୀଳା, ତନ୍ମଧ୍ୟରେ ଏଇ ଯୋଉ ପହଣ୍ଡି ଲୀଳା, ପଦହୁଣ୍ଡନ ଲୀଳା, ୟାଠାରୁ ବଳି ଆଉ ଲୀଳା ନାହିଁ। ବ୍ରହ୍ମାଦୟ ସୁରା ସର୍ବେ ସ୍ଥିତ୍ୱାକାଶେ ଜଗତପତେ। ଏ ଲୀଳାକୁ ବ୍ରହ୍ମାଦି ଦେବଗଣ ମାନେ ମଧ୍ୟ ଦେଖୁଛନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମହିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଇଏ କଣ ସେଇ ଦ୍ୱାପରର ଶ୍ରୀକୃଷ୍ଣ ବା ଇଏ କଣ ସେଇ ତ୍ରେତୟାର ଶ୍ରୀରାମଚନ୍ଦ୍ର? କେତେ ବା ୟାକୁ ଆମେ ଦବା ଉପମା ଦବା, ଉପମା ମାନେ ଅପମାନରେ ପଡ଼ିବେ। ସୁଷମା ସମ ନୋହି ମାରେ। ଆଜି ମୈତ୍ରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭୃକ୍ଷେପ ନାହିଁ ଖରାକୁ, ଭୃକ୍ଷେପ ନାହିଁ ତାତିକୁ। ଆଜି ସୂର୍ଯ୍ୟଙ୍କର ଆତପ ମଧ୍ୟ ଭକ୍ତିର ଭକ୍ତି ଭାବନା ପ୍ରଦର୍ଶନରେ ଆଜି ବାଧା ହେବ ନାହିଁ। ମହାପ୍ରଭୁଙ୍କର ଅପୂର୍ବ ଏଇ ଯୋଉ ପହଣ୍ଡିକୁ ଦେଖିବା ପାଇଁ ମହାପ୍ରଭୁଙ୍କର ଆଜି ଏଇ ଯୋଉ ଅପୂର୍ବ ଦେଖନ୍ତୁ ଦିବ୍ୟ ଚାଲିଛି ବ୍ୟଞ୍ଜନ ଚାଲିଛି ସେଇ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଧ୍ୱନି। କାରଣ ଇଏ ହଉଛି ଭୌମ ବୃନ୍ଦାବନ। ମହାପ୍ରଭୁଙ୍କର ସଂସ୍ପର୍ଶରେ ଆଜି ଇଏ ଧରା ଧରିତ୍ରୀ ଆହୁରି ମଧ୍ୟ ପୁଷ୍ପିତ ହେଇଛି, ପଲ୍ଲବିତ ହେଇଛି। ନିଜେ ଧରଣୀଧର ନାମକୁ ସାର୍ଥକ କରିବାକୁ ଯାଇ ମହାପ୍ରଭୁଙ୍କର ଇଏ ପହଣ୍ଡି ଜାତ ଲୀଳା। ତେଣୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ବା ଇଏ ଭୁବନ ମୋହନ ସ୍ୱରୂପକୁ ଦେଖି ଯେତେବେଳେ ଉତ୍କଳମଣି ଗୋପବନ୍ଧୁଙ୍କ ମନରେ ଗୋଟିଏ ଭାବନା ଆସିଲା, କହିଲେ ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା ବକ୍ଷରେ। ମୋ ନେତ୍ରେ ଭାରତ ଲୀଳା ଶାଳ ଗ୍ରାମ, ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ହେ ମହାପ୍ରଭୁ, ତୁମର ଇଏ ପବିତ୍ର ରଥଯାତ୍ରାର ଅପୂର୍ବ ଲୀଳାମାନ, ନାନା ଲୀଳାନ ରସ ରଚନୟାନ ନନ୍ଦଇଷ୍ୟନ ସ୍ୱଭକ୍ତାନ, ନିଜର ଭକ୍ତମାନଙ୍କୁ ଆମୋଦ ପ୍ରଦାନ କରିବା ପାଇଁ, ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ତୁମର ଇଏ ଅପୂର୍ବ ଲୀଳା ମହାପ୍ରଭୁ। ତୁମର ଚାଲି, ତୁମର ନୀତି, ତୁମର କାନ୍ତି ପଟାନ୍ତର ନାହିଁ ତାହାର। କିଏ ବା କହିବ ବିଚିତ୍ରନ୍ତେ ରୂପମ ପୁନରପି ବିଚିତ୍ରସ୍ତ ମହିମା ବିଚିତ୍ରସ୍ତେ ଦାରୁଦ୍ଭବ ନବତରୋଦ୍ଧାରଣ ବିଧି ବିଚିତ୍ରಂ ତଦବତ୍ତେ ଦିବସ ରଜନୀ ଯାପନ ମହୋ ଜଗନ୍ନାଥୋ ନାଥୋ ମମ ହୃଦୟ ନାଥୋ ବିଜୟତାମ। ହେ ମହାପ୍ରଭୁ, ତୁମକୁ ଛାଡ଼ିଦେଲା ପରେ ଆମର ପରିଚୟ ନାହିଁ, ଆମେ ହେଉଛୁ ପରିଚୟ ବିହୀନ। ତେଣୁ ତୁମକୁ ଯେତେବେଳେ ଦେଖିଛନ୍ତି ଗୋପୀ ଗୋପାଙ୍ଗନା ମାନେ, ଦେଖନ୍ତି ଭକ୍ତମାନେ, କହିଲେ କଣ ନା ପ୍ରତ୍ୟାକଷ୍ଟୁମ ନୟନ ବଳା ଯତ୍ର ଲଗ୍ନମ ନ ସେ କୁହୁ। ଥରେ ତୁମ ନେତ୍ର ସହିତ ଆମ ହୃଦୟ ପଦ୍ମ ମିଶିଗଲା ପରେ, ଆମ ନେତ୍ର ମିଶିଗଲା ପରେ ଆଉ ଫେରେଇ ହବ ନାହିଁ। ପ୍ରତ୍ୟାକଷ୍ଟୁମ ନୟନମ ବଳା ଯତ୍ର ଲଗ୍ନଂ ନ ସେକୁହୁ କର୍ଣ୍ଣାବିଷ୍ଟମ ନ ସରତି ତତୋ ଯତ ସତାମାର ଲଗ୍ନମ। ଆଉ ତୁମର ଗୁଣକୀର୍ତ୍ତନକୁ, ତୁମର ଶ୍ରୀ ଅଙ୍ଗ ଭୂଷଣକୁ ଦେଖିଦେଲା ପରେ, ଶୁଣିଦେଲା ପରେ କର୍ଣ୍ଣରେ ମଧ୍ୟ ତୁମ କଥା ହିଁ ଶୁଣିବାକୁ ଇଚ୍ଛା ହେଇଥାଏ। କୁଣ୍ଡେ ତାଣ୍ଡବିନିଂ ରତିଂ ବିତନୁତେ କୁଣ୍ଡାବଳିଂ ଲବ୍ଧୟେ କର୍ଣ୍ଣ କ୍ରୋଡ଼କଟଙ୍ଗିନୀ ଘଟୟତେ କର୍ଣ୍ଣାର୍ବୁଦେଭ୍ୟସ୍ପୃହାಂ। ଅର୍ବୁଦ ଅର୍ବୁଦ କର୍ଣ୍ଣ ମଧ୍ୟ ନ୍ୟୁନ ହେଇଯିବ ତୁମର କଥା, ତୁମର ଗାରିମାକୁ ଶୁଣିବା ପାଇଁ। କର୍ଣ୍ଣାର୍ବୁଦେଭ୍ୟସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୃତୈଃ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ହେ ମହାପ୍ରଭୁ, କେତେ ଅମାପ ପୀୟୁଷ ତୁମର ରହିଛି। ହେ ପୀୟୁଷ ବକ୍ଷ ବା ହେ ଆନନ୍ଦ ଭୁବନ ମଙ୍ଗଳାକ୍ଷ, ତୁମର ପଟାନ୍ତର ନାହିଁ। ତୁମକୁ ଉପମା ମାନେ ଅପମାନରେ ପଡ଼ିବେ, ସୁଷମା ସମ ନୋହିପାରେ। ତେଣୁ ଭାବୁକ ପ୍ରାଣ ଏଠି ଉଚ୍ଚଟିତ ହୋଇଥାଏ ଏବଂ କହେ, ହେ ମହାପ୍ରଭୁ, ତୁମକୁ ଛାଡ଼ିଦେଲା ପରେ ଆମର କୌଣସି ପରିଚୟ ନାହିଁ। ତୁମେ ହେଉଛ ସେଇ ନିର୍ଧନର ଧନ, ତୁମେ ସେଇ ଗରିବର, ତୁମେ ହେଉଛ ଧନ ମହାପ୍ରଭୁ। ତୁମକୁ ଛାଡ଼ିଦେଲା ପରେ ଶ୍ରୀମୁଖ ମଧ୍ୟରେ ବେନି ପତ୍ର ରାଜିତ ମୀନ ସହସ୍ର ପତ୍ର ପତ୍ରକୁ ବିଦିତ ଶାରଦୀୟ ବିକଶିତ ସୁପୁଣ୍ଡରିକ ମଧ୍ୟରେ ବସିଛି କି ଚାରୁ ଚଞ୍ଚରିକ। ତଥାପି ଇଏ କିଛି ନୁହଁ, ଇଏ କବିତ୍ୱ ବାଟକୁ ସିନା କହଇ ମାନ ନୋହିଲେ କି ଇଏ ଉପମା ତହିଁ ସମାନ। କେବଳ କବିତ୍ୱର ଇଏ ଛଟା, ଇଏ ଶବ୍ଦ ଜାଲ।
ତେଣୁ ତୁମେ ଯେତେବେଳେ ଗଜ ଉଦ୍ଧାରଣ କରିଥିଲେ, ଗଜ ତୁମକୁ ସ୍ତୁତି କରିଥିଲା, ନମୋ ଗିରାଂ ବିଦୂରାୟ ମନସଶ୍ଚେତସାମପି। ତୁମେ ହଉଛ ବାଣୀଠାରୁ ମଧ୍ୟ ଅନେକ ଦୂରରେ, ତୁମେ ବାଣୀର ଛଟା ତୁମକୁ ବଶ କରିପାରିବ ନାହିଁ ମହାପ୍ରଭୁ। ତେଣୁ ତୁମେ ଅଭେଦ୍ୟ, ଅଚିନ୍ତ୍ୟ ଏବଂ ସାରା ଅବ୍ୟକ୍ତ, ଅସୀମ, ଅଚିନ୍ତ୍ୟ ତତ୍ତ୍ୱକୁ ଅମୃତମୟ ଚେତନାରେ ପରିପୂର୍ଣ୍ଣ କରି ଶାନ୍ତି, ସଂଧି ଓ ସମପ୍ରାଣତାର ବାରିଧାରାକୁ ସମଗ୍ର ଚତୁର୍ଦିଗରେ ବିତରଣ କରି ଏବେ ଧୀର ମନ୍ଥର ଗତିରେ ରଥର ନନ୍ଦିଘୋଷ ରଥର ଭୂମିକୁ ସ୍ପର୍ଶ କଲେଣି ମହାପ୍ରଭୁ। ହେ ଜଗତର ହିତ ଜଗନ୍ନାଥ, ତୁମର ଯେଉଁ ଲୀଳାମାନ ଆଜି ଆମେମାନେ ଦେଖିଲୁ ବା ଦେଖୁଅଛୁ, ଏହା ମହତ୍ ସୌଭାଗ୍ୟ ଆମମାନଙ୍କର। ଯଦି ସୌଭାଗ୍ୟ ନ ହୁଏ, ତେବେ ତଦେଜତି ତନ୍ନେଜତି ତଦ୍ଦୂରେ ତଦ୍ବନ୍ତିକେ, ଏଇଠି ଅଛ ପୁଣି ଏଇଠି ନାହ, ଏଇ ହୃଦୟ ମଧ୍ୟରେ ଅଛ। ଯସ୍ମିନ୍ ସର୍ବାଣୀ ଭୂତାନି ଆତ୍ମନ୍ୟେବ ଉପାସତେ। ଆଜି ମହାପ୍ରଭୁ କେବଳ ତୁମେ ଲୀଳା କରୁନାହ, ଯେତେ ଜନ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କ ହୃଦୟନ୍ଦରକୁ ବିଧୌତ କରୁଛ ମହାପ୍ରଭୁ। କାରଣ ତୁମେ ହିଁ ସେହି ଆତ୍ମା ପରମାତ୍ମାର ଅଭିଲକ୍ଷରେ ରହିଅଛ। ତେଣୁ ତଦେଜତି ତନ୍ନେଜତି ତଦ୍ଦୂରେ ତଦ୍ବନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟ ବାହ୍ୟତଃ। ହେ ମହାପ୍ରଭୁ, ତେବେ ଅପରିକଳିତ ପୂର୍ବ କଶ୍ଚମତ୍କାରୀ ସ୍ଫୁରତି ମମ ଗରୀୟାନ ନେଶ ମାଧୁର୍ଯ୍ୟ ପୁରଃ। ତୁମେ ମାଧୁର୍ଯ୍ୟର ଖଣି। ତେଣୁ ଅୟମହମପି ହନ୍ତଃ ପ୍ରେକ୍ଷଜଂ ଲୁବ୍ଧ ଚେତାଃ ସରଭ ସମୁପଭୋକ୍ତୁಂ କାମୟେ ରାଧିକେବ। ଦିନେ ତୁମେ ନିଜ ନିଜ ମନରେ ମଧ୍ୟ ଶଙ୍କା ଉପୁଜିଲା, ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟମୟ, ଯିଏ ଅନ୍ତସ୍ତରସି ଭୂତେଷୁ ଗୁହାୟାଂ ବିଶ୍ୱତୋ ମୁଖ ତ୍ୱಂ ଯଜ୍ଞ ତ୍ୱଂ ବଷଟ୍କାର ଆପ ଜ୍ୟୋତିରସୋମୃତମ, ଏଭଳି ଅବ୍ୟକ୍ତ ମହିମା ଆଉ କାହାର ହେବ? କାହାକୁ ଦେଖି ରାଧିକା ଏତେ ଆକୃଷ୍ଟା ହେଉଛନ୍ତି?